ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ବୁଧବାର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ଥରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ସୁଦାମ ମାରାଣ୍ଡି ମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ନିଜ ଜିଲ୍ଲାକୁ ଏହି ଗସ୍ତରେ ଆସିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଛି। ଏଥିସହିତ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ବିଜୁ ଭବନ ପରିସରରେ ଆୟୋଜିତ ହୋଇଛି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବାରିପଦା ପୌର ପରିଷଦ ସହ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ତୁଲାଇବାକୁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ଆଗରୁ ଅଧିକ ସୁଦୃଢ଼ ହେବ ବୋଲି ପ୍ରକାଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି।
ଦେଖନ୍ତୁ, ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଦେବି। ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମୟୂରଭଞ୍ଜ ଲୋକମାନଙ୍କୁ ସମ୍ମାନ ଦେଇଛନ୍ତି। ମୋର ଯେହେତୁ ମୟୂରଭଞ୍ଜରେ ଘର, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ, ଏଠି ରହୁଛି। ଆସୁ ଆସୁ ଲେଟ୍ ହେଇଗଲା, ତା ଆଗରୁ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରୁଥିଲେ। କାଲି ମୋ ରିଭ୍ୟୁ ସରିଲା ପରେ ମୁଁ ଆସିଲି, ସାଧାରଣ ଲୋକଙ୍କୁ ରାସ୍ତାରେ ଭେଟି ଭେଟି ଆସିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ବିକାଶ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ ସେଥିରେ ମୋତେ କାମ କରିବା ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଉ ଥରେ ମୟୂରଭଞ୍ଜବାସୀଙ୍କ ତରଫରୁ ଧନ୍ୟବାଦ ଦେବ। ଓକେ।
ଆଜି ଆପଣ ଏଇଠୁ ଆସିଛନ୍ତି ଏବଂ ଆଜି ଗୋଟେ ସକାଳୁ ଆପଣ +2 ପିଲାଙ୍କର ରେଜଲ୍ଟ ବାହାରିଛି, ତାଙ୍କ ପାଇଁ ମୟୂରଭଞ୍ଜର ବହୁତ କୃତିତ୍ୱ ସହିତ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ। ଦେଖନ୍ତୁ, ମୟୂରଭଞ୍ଜ ସହିତ ସାରା ଓଡ଼ିଶାର ପିଲାମାନେ ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଇସାରିଛି ଭୁବନେଶ୍ୱରରେ। ଆଉ ଥରେ ମିଡ଼ିଆ ମାଧ୍ୟମରେ ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏବଂ ଆଶା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଭଗବାନ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଧନ୍ୟବାଦ।
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।